ମିଣିଆଙ୍କା। ଗୋଟିଏ ଏକର ଜମି ଅବା ଗୋଟେ ଡଙ୍ଗରରୁ ଫାଳେ, ଗୋଟିଏ ଏକର ଜମି ଅବା ଗୋଟେ ବଡ଼ ଡଙ୍ଗରରୁ ଫାଳେ, ହଳେ ବଳଦ, ଟାଙ୍ଗିଆଟେ, କୁଡ଼ି ଦିଟା, ମାଟିର ଗରା, ହାଣ୍ଡି, କିଛି ବାସନକୁସନ, ରନ୍ଧା ଶୁଆ ବସା ଉଠା ଲାଗି ବଖରାଏ ଖପୁରୁଳି ଘର, ବାସ୍। କ'ଣ ବେଶୀ ହେଇଗଲା? କ'ଣ ବେଶୀ ହେଇଗଲା? ହଁ, ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି। ଗୋଟିଏ ଗାଁ, ସାହି ପଡ଼ୋଶୀ, ଡଙ୍ଗର କି ଗଛର ଦେବତା, କେତୁଟା ପରବ ଆଉ ଢେମସା, ତିଥି ବାରିବା ଲାଗି ଜହ୍ନ ଓ ତାରା, ତାମାନେ ଆକାଶ ଆଉ ଝରଣା ତ ବହୁଥାଏ ସାହି ଭିତରେ ନହେଲେ ଗାଁ ଦାଣ୍ଡରେ। ତମେ ସବୁ ବୁଦ୍ଧିଆ ତ ବୁଝୁଥିବ ବୋଲି ଏସବୁ କହିବା ଜରୁରୀ ମନେ କରିନଥିଲି। ହଁ, ବଜାରରୁ ମୋହସ୍ୱାଦ ଲାଗି ଲୁଣ, କୁଟୁମ୍ବର ଜହ୍ନ ନଥିଲା ବେଳେ, କୁଟୁମ୍ବର ଜହ୍ନ ନଥିଲା ବେଳର ଅନ୍ଧାର ଲାଗି ପାୟ ଭପା ମାଟି ତେଲ, ଏତକ ବି କା ଆଖିରେ ବୈରୀ ହେବ, ଏତକ ଲାଗି ବି କା ଜିଭରୁ ଲାଳ ଗଡ଼ିବ, କେବେ ଭାବିନଥିଲି। ଭୋଟ ଦେଇ ଶିସ୍ତୁ ଦେଇ ତମକୁ ମା ବାପ ଭାବିଲୁ, ବୁଝେଇ କହିଲ ନଦୀ ବାନ୍ଧିଦେଲେ ଅନ୍ଧାର ଘୁଞ୍ଚିବ, ଡଙ୍ଗର ପୋଡ଼ିଲେ ଖାଲି ପଡ଼ିଥିବା ରାଜକୋଷ ଭର୍ତ୍ତି ହେଇଯିବ, ଦେଶ ଆଗକୁ ବଢ଼ିବ। ପାଠଶାଠ ନାହିଁ ତ ମୋଟେ ବୁଝିପାରିଲୁ ନାହିଁ, ପାଠଶାଠ ନାହିଁ ତ ମୋଟେ ବୁଝିପାରିଲୁ ନାହିଁ। ମାଟି, ନଦୀ, ଗଛ, ପାହାଡ଼ ଆମର ମା ବାପା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଦେବଦେବତା ସବୁ କିଛି, ସେମାନଙ୍କୁ ନେଇ ତ ଆମର ଦେଶ। ହେଲେ ତମର ଦେଶ? ଆମକୁ ବାଦ ଦେଇ ତୁମମାନଙ୍କ ବଞ୍ଚିବା ହୁଏତ ସହଜ ହେବ, ଆମକୁ ବାଦ ଦେଇ ତୁମମାନଙ୍କ ବଞ୍ଚିବା ହୁଏତ ସହଜ ହେବ, ହେଲେ ଆମର ବାପା ମା ଭାଇ ଭଉଣୀମାନେ ତମର କ'ଣ କେହି ନୁହନ୍ତି? ଆଉ ଆମର ଦେବଦେବତା ତମର କ'ଣ ହେବେ କହିଲ? ଦାନ୍ତ ରଗଡ଼ୁଛ, ତମ ଆଖି ଲାଲ ହେଇଯାଉଛି। ଦାନ୍ତ ରଗଡ଼ୁଛ, ତମ ଆଖି ଲାଲ ହେଇଯାଉଛି ଯେ ବୁଝିପାରୁନ ବୋଲି ସିନା ପଚାରୁଛୁ। କ'ଣ ହେଲା, ଆମେ ବୁଝିପାରିବୁନି? ତାହେଲେ କ'ଣ ତମର ଭାଷା ଆମର ଭାଷା ଅଲଗା ଅଲଗା? ତାହେଲେ ତମେ ଗଛ, ଚଢ଼େଇ, ନଦୀ, ପାହାଡ଼, ଜହ୍ନ, ତାରାଙ୍କ କଥା କେମିତି ବୁଝିବ? ତାହେଲେ କ'ଣ ତମର ଭାଷା ଆମର ଭାଷା ଅଲଗା ଅଲଗା? ତାହେଲେ ତମେ ଗଛ ଆଉ ଚଢ଼େଇ, ନଦୀ ଆଉ ପାହାଡ଼, ଜହ୍ନ ଆଉ ତାରାଙ୍କ କଥା କେମିତି ବୁଝିବ? ତାମାନେ ବିନା କଥାରେ ଆମଠୁ ଯେମିତି ସେମାନଙ୍କଠୁ ସେମିତି ସନ୍ତକ ନେଇଯିବ, ଟିପ ନେଇଯିବ। ବୁଝିବାକୁ ଖୁବ୍ ଡେରି ହେଇଗଲା। ସତରେ ତମ ରକ୍ତ ଅଲଗା, ତମେ ଅଲଗା, ଆମେ ଅଲଗା। ସତରେ ବୁଝିବାକୁ ଖୁବ୍ ଡେରି ହେଇଗଲା।